ଆଜି ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଟିକ୍କା ଏୟାର ଫ୍ରାୟରରେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ନା, ପୁରା କ୍ରିସ୍ପି ହେଇକି ପୁରା ମସ୍ତ ହେଇଛି। ଚାଲନ୍ତୁ ଆର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି, କ୍ୟାପ୍ସିକମ୍, ଓନିଅନ୍ ମ୍ୟାରିନେଟ୍ କରି ରଖାହେଇଥିଲା। ଆକୁ ଏବେ ଷ୍ଟିକ୍ରେ ଗୋଟେ ପରେ ଗୋଟେ ଲଗାଇବା, କ୍ୟାପ୍ସିକମ୍, ଓନିଅନ୍ ଆଉ ଚିଙ୍ଗୁଡ଼ି। ମ୍ୟାରିନେଟ୍ରେ ଆପଣ ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମଷ୍ଟର୍ଡ଼ ଅଏଲ୍ ଏସବୁ ଦେଇକି ସେଥିରେ ଚିଙ୍ଗୁଡ଼ି, ପିଆଜ, କ୍ୟାପ୍ସିକମ୍ ପକାଇକି ଗୋଟେ ଘଣ୍ଟା ଛାଡ଼ିଦେବେ। ତାପରେ ଏମିତି ଷ୍ଟିକ୍ରେ ଦେଇକି ରେଡ଼ି କରିଦେବେ। ଚାଲନ୍ତୁ ଏବେ ଏୟାର ଫ୍ରାୟରରେ ବଟର୍ ପେପର୍ ଦେଇକି ସେଥିରେ ଚିଙ୍ଗୁଡ଼ି ଷ୍ଟିକ୍ ଯାକ ଦେବା। ଚିଙ୍ଗୁଡ଼ି ଷ୍ଟିକ୍ ଯାକୁ ଠିକ୍ରେ ସଜେଇକି ରଖିବା, ଯେମିତି ସବୁଆଡ଼େ ଠିକ୍ସେ ସେ ଏୟାର ବାଜିବ, ହଟ୍ ଏୟାର। ତାପରେ ଆକୁ 185 ଟେମ୍ପରେଚରରେ 15 ମିନିଟ୍ ପାଇଁ ରଖିବା ଏୟାର ଫ୍ରାୟରରେ। ୱାନ୍ ସାଇଡ଼୍ ହେଇଗଲା ପରେ ତାପରେ ଆଉ ଗୋଟେ ସାଇଡ଼୍ 15 ମିନିଟ୍ ରଖିଲେ ଇଏ ଅଧଘଣ୍ଟା ଭିତରେ ରେଡ଼ି, ପୁରା ଗରମ ଗରମ କ୍ରିସ୍ପି ଚିଙ୍ଗୁଡ଼ି ଷ୍ଟିକ୍। ଏୟାର ଫ୍ରାୟରରେ କଲେ କ'ଣ ନା କମ୍ ଅଏଲ୍ରେ ବହୁତ ଟେଷ୍ଟି ବାଲା ହୁଏ ଆଉ ବହୁତ ଜଲ୍ଦି ବି ହେଇଯାଏ। ଚାଲନ୍ତୁ ଆକୁ ଏବେ 15 ମିନିଟ୍ ପାଇଁ ଛାଡ଼ିଦେବା ଅନ୍ କରିକି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପ୍ରନ୍ ଟିକ୍କା। କେତେ ବଢ଼ିଆ କ୍ରିସ୍ପି ପୁରା ହେଇଛି ନା। ଏୟାର ଫ୍ରାୟରରେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ଏଥିରେ କମ୍ ଅଏଲ୍ରେ କେତେ ବଢ଼ିଆ କ୍ରିସ୍ପି ପୁରା ହେଇଯାଉଛି। ତାକୁ ଏବେ ଗରମ ଗରମ ଟମାଟୋ ସସ୍ ଲଗେଇକି ପିଆଜ ପକେଇକି ଖାଇବା। ପ୍ରନ୍ ଟିକେ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। Thank you for watching our video.